ବାଟ ଧରିଛୁ, ପୁରା ଠିକ ବାଟ ଧରିଛୁ। ଏମାନଙ୍କୁ ଏମିତି ଟର୍ଚର କଲେ ଏମାନେ ବୋପାକୁ ମା ବୋଲି ଡାକି ତତେ ଏ ଘରୁ ବିଦା କରିଦେବେ। ସେପଟେ ନାଗେଶ୍ୱର ମାମା ବାଧ୍ୟ ହେଇ ତୋ ବାହାଘର ସାହିଲ ଭାଇ ସହିତ କରିଦବ। ସତରେ ତତେ ମାନିବାକୁ ପଡ଼ିବ ଆଉ। କିନ୍ତୁ ଅପା, ଆଜି ଭଳି ଦିନରେ ତୁ ଯଦି ସାବିତ୍ରୀ ଓଷା ନ କରୁ ତାହେଲେ ସାହିଲ ଭାଇର ଅମଙ୍ଗଳ ହବନି ନା?
ଆରେ, ମୋ ସାହିଲ କାହିଁକି ଅମଙ୍ଗଳ ହବ?
ଓହୋ, ଆରେ ଦୁନିଆ କ'ଣ ଜାଣିଛି? ଦୁନିଆ ଜାଣିଛି ଆୟୁଷ ତ ବର, କିନ୍ତୁ ତୋ ମନେ ମନେ ତୁ ସାହିଲ ଭାଇକି ବର ବୋଲି ଭାବି ନେଇଛୁ ନା? ତାହେଲେ ଆଜି ଯଦି ବ୍ରତ ନ କରିବୁ ତାହେଲେ କାହାର ଅମଙ୍ଗଳ ହବ ତୁ କହୁନୁ?
ଆରେ ସତ୍ୟ ତ, ହେଲେ ମୁଁ ଏକଥା ଜାଣିନଥିଲି। ତାହେଲେ ମୁଁ ଏବେ କ'ଣ କରିବି?
କ'ଣ କରିବୁ କ'ଣ ବା, ଶାଢ଼ୀ ଶଙ୍ଖା ସିନ୍ଦୁର ସବୁ ଏଇଠି ଥୁଆ ହେଇଛି, ନବୁ ପିନ୍ଧି ପକେଇବୁ ଆଉ କ'ଣ କରିବୁ? କ'ଣ କରିବୁ? ହ୍ୟାଲୋ ଅପା, ହ୍ୟାଲୋ, ବ୍ରତ ବି ଅଛି, ଦେ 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 ଦେ, ବ୍ରତ ଅଛି। ଏଇ ନାଇଁ ନାଇଁ ନାଇଁ, ମୁଁ ସେପଟେ ଅଛି, ମୁଁ ଜଗିଛି, ତୁ ପିନ୍ଧି ପକା ହେଲା।
କିଏ ଯଦି ଦେଖିଦବ?
ଦେ ପିନ୍ଧି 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 ଦେ ପିନ୍ଧି ପକା।
ତୋ ହାତ ଧରି ଚାଲୁଥିଲେ ବାଟ, ପାଦ ମୋ ହବନି ବାଟ ମଣା।
ମୋ ହାତ ଛାଡ଼ି ଚାଲିଯିବୁ ଯଦି, ହଜିଯିବ ସାଥୀ ମୋ ଠିକଣା।
ତୋ ହାତ ଧରି ଚାଲୁଥିଲେ ବାଟ, ପାଦ ମୋ ହବନି ବାଟ ମଣା।
ମୋ ହାତ ଛାଡ଼ି ଚାଲିଯିବୁ ଯଦି, ହଜିଯିବ ସାଥୀ ମୋ ଠିକଣା।
ଠିକଣା ତୋର ରହିଛି ପରା, ଠିକଣା ତୋର ରହିଛି ପରା ମୋ ହୃଦୟରେ।
ମୋ ମଥା ନାଲି ସିନ୍ଦୁରରେ ମୁଁ ଲେଖିଦେଲି ତୋ ନାଁରେ।
ମୋ ମନ ସାଧା କାଗଜରେ ମୁଁ ଲେଖିଦେଲି ତୋ ନାଁରେ।
ଅପା, ଠାକୁରଙ୍କୁ ଭଲ କି ଡାକିଛୁ ଟି?
ହଁ ରଙ୍ଗିଲା, ମୁଁ ଠାକୁରଙ୍କୁ ମନ ପ୍ରାଣ ଦେଇ ଡାକିଛି। ହେ ଠାକୁରେ, ତମେ ମୋ ସାହିଲକୁ ଘଣ୍ଟ ଘୋଡ଼େଇ ରଖିଥିବ, ତାକୁ ଘଣ୍ଟ ଘୋଡ଼େଇ ରଖିଥିବ।
ହଁ ନା, ତୋ କଥା ଠାକୁର ନିଶ୍ଚୟ ଶୁଣିବେ। ତୋର ଯୋଉ ଭକ୍ତି, ଠାକୁର ଶୁଣିବେ ନା କ'ଣ? ଠାକୁର ନିଶ୍ଚୟ ଶୁଣିବେ। ହ୍ୟାଲୋ ଅପା, ଯା ହ୍ୟାଲୋ, ଏଇ ଗୋଟେ ଭୁଲ ହେଇଗଲା ଲୋ।
କ'ଣ ଭୁଲ ହେଇଗଲା?
ହ୍ୟାଲୋ, ତୋର ଏ ବ୍ରତ ସାହିଲ ଭାଇ ଆଡ଼କୁ ନ ଯାଇକି ଆୟୁଷ ଭାଇ ଆଡ଼କୁ ଚାଲିଗଲା।
ମୁଁ ତ ସାହିଲ କଥା ଡାକିଥିଲି।
ଡାକିଲେ କ'ଣ ହବ ବା? ଏ ଶାଢ଼ୀ ଶଙ୍ଖା ସିନ୍ଦୁର ସବୁ ପରା ଆୟୁଷ ଭାଇ ଆଣିଥିଲା।
ତାମାନେ ତୁ ମତେ ଜାଣି ଶୁଣି ବ୍ରତ କରେଇଲୁ?
ଅପା, ମୁଁ ଖାଉଛି ଆୟୁଷ ଭାଇର, ଗାଇବି କଣ ସାହିଲ ଭାଇର?
ବାହାର ବାହାର ଏ ଘରୁ ବାହାର ବେ।
ଠିକ କହିଛୁ, ଚାଲିଯିବି, ମୁଁ ଚାଲିଯିବି। ହେଲେ ଯିବା ପୂର୍ବରୁ ଗୋଟେ କଥା କହିଦେଇ ଯାଉଛି। ଲଗାମ ଲଗା ଘୋଡ଼ା କେବେ ଦେଖିଛୁ? ସବୁବେଳେ ତା ଆଗ ଗୋଡ଼ ଦୁଇଟାକୁ ଛାଟେ ତା ଖୁରାରେ ଲାଗିଥିବା ନାଲକୁ ବାହାର କରିଦେବା ପାଇଁ। ହେଲେ ସେ ନିର୍ବୋଧ ଘୋଡ଼ାଟି ଜାଣିନଥାଏ, ଖୁରାରୁ ନାଲଟି ବାହାରିଗଲେ ସେ ଅକାମୀ ହେଇଯିବ।
ମତେ ଏକଥା କହିବାର ଅର୍ଥ?
ତୁ ସେଇ ଘୋଡ଼ା ହେଲେ ମୁଁ ତ ନାଲ। ମୁଁ ଚାଲିଗଲେ ତୋର ଯେ କଣ ଅସୁବିଧା ହବ ଚିନ୍ତା କର, ଚିନ୍ତା କର ତୁ।
କେମିତି ମୋ ସାହିଲ ପାଖକୁ ଫେରିବି? ଯେତେ ପ୍ରକାର ଟର୍ଚର କଲା ବେଳକୁ ଆୟୁଷ ତାକୁ ମଥା ପାତି ସହି ନେଉଛନ୍ତି। କେମିତି କେମିତି ତାକୁ ମୋ ରାସ୍ତାରୁ ହଟେଇବି? କେମିତି?
ମିଷ୍ଟର